ଭାରତୀୟ ଭାଷାକୁ ବ୍ୟବହାର କରିବି।
ଭାରତୀୟ ଭାଷାକୁ ବ୍ୟବହାର କରିବି।
ମୁଁ ପରିବେଶ ପ୍ରତି ଯତ୍ନବାନ ହେବା ସହିତ
ମୁଁ ପରିବେଶ ପ୍ରତି ଯତ୍ନବାନ ହେବା ସହିତ
ସ୍ୱଦେଶୀ ଏବଂ ପରିବେଶ ଅନୁକୂଳ ଉତ୍ପାଦକୁ
ସ୍ୱଦେଶୀ ଏବଂ ଉତ୍ପାଦକୁ ବ୍ୟବହାର କରିବି।
ବ୍ୟବହାର କରିବି। ନିଜ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଥମିକତା ଦେବି।
ନିଜ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଥମିକତା ଦେବି।
ଭାରତ ମାତା କି
ଭାରତ ମାତା କି ଜୟ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ଆଜି କୋରୁଆ ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। 18ଟି ପଞ୍ଚାୟତର ଶତାଧିକ ଛାତ୍ରଛାତ୍ରୀ 8 ପ୍ରକାର ଖେଳ, 100 ମିଟର, 400 ମିଟର ରିଲେ ଦୌଡ଼, long jump, high jump, shot put throw, volleyball, kabaddi ଭଳି 8 ପ୍ରକାର ଖେଳରେ ସିନିୟର, ଜୁନିୟର ଖେଳ ହୋଇଥିଲା। 12 ବର୍ଷରୁ 16 ବର୍ଷ ଏବଂ 17 ବର୍ଷରୁ 24 ବର୍ଷ ବୟସର ପୁଅ ଓ ଝିଅ ବିଭାଗରେ ଖେଳ ଅନୁଷ୍ଠିତ ହୋଇଥିଲା। ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ସାଂସଦ ଖେଳ ମହୋତ୍ସବର ମୁଖ୍ୟ ସଂଯୋଜକ ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଆଜିର ସାଂସଦ କ୍ରୀଡ଼ା ଉତ୍ସବକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ମହିମାନନ୍ଦ ସ୍ୱାଇଁ, ଯୁବନେତା ଶେଖ ସଲିମ, ପାଟକୁରା ନିର୍ବାଚନ ମଣ୍ଡଳୀ ସାଂସଦ ଖେଳ ମହୋତ୍ସବ ଜିଲ୍ଲା ସଂଯୋଜକ ଜ୍ୟୋତ୍ସ୍ନାରାଣୀ ଜେନା, ବରିଷ୍ଠ ନେତା ପ୍ରସନ୍ନ କୁମାର ପଣ୍ଡା, ବିଜୟ କୁମାର ନାୟକ, ଚିତ୍ତରଞ୍ଜନ ଚୌଧୁରୀ, ଅଞ୍ଜନ ଦେବତା, ସନ୍ତୋଷ ରାଉତରାୟ, ମୃତ୍ୟୁଞ୍ଜୟ ଲେଙ୍କା, ନୟନବଲ୍ଲଭ ନାୟକ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ବିଡିଓ ଆଲୋକ ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ଡଲି ଶତପଥୀ, ସରପଞ୍ଚ ମାନସ ରାଉତ, ଅମିୟ ଜେନା, ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ, ନିର୍ମଳା ନାୟକ, ସରପଞ୍ଚ ପ୍ରତିନିଧି ଗୋବିନ୍ଦ ବେହେରା, ସମିତି ସଭ୍ୟା କବିତା କର, ମହେଶ୍ୱର ସାମଲ, ବାସୁଦେବ ବେହେରା, ବ୍ରଜକିଶୋର ସାହୁ, ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ସେଠୀ, ଲୋକନାଥ ମହାବିଦ୍ୟାଳୟ ଅଧ୍ୟକ୍ଷ ବିଜୟ ନାୟକ, ବିଘ୍ନେଶ୍ୱର ନାୟକ, ପ୍ରଧାନ ଶିକ୍ଷକ ନୃସିଂହ ଚରଣ ମଲ୍ଲିକ, ବଳରାମ ଦାସ, ଉମେଶ ମହାରଣା, ଉତ୍ତମ କୁମାର ନାୟକ, ହିମାଂଶୁ ଚୌଧୁରୀ, ଚିତ୍ତରଞ୍ଜନ ସେଠୀ, ରଶ୍ମିରଞ୍ଜନ ସ୍ୱାଇଁ, ଗୁଣନିଧି ଦାସ, ପ୍ରଭାସିନ ପଣ୍ଡା, ପ୍ରଭାକର ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତ ଅଂଶଗ୍ରହଣକାରୀ ଖେଳାଳି ଓ କ୍ରୀଡ଼ା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟମାନେ ମଶାଲକୁ ସ୍ୱାଗତ କରିବା ସହ କ୍ରୀଡ଼ା ଓ ସ୍ୱଦେଶୀ ସଂକଳ୍ପ ପତ୍ରର ଶପଥରେ ଅଂଶଗ୍ରହଣ କରିଥିଲେ।
ଆଜି ଗରଦପୁର ବ୍ଲକ ସ୍ତରୀୟ ଖେଳ ହେଉଛି। ଆ ପୂର୍ବରୁ ତିନିଟା ଜୋନ୍ରେ 9, 10 ଏବଂ 11, ତେଣ୍ଡାକୁଡ଼ା ହାଇସ୍କୁଲ ପଡ଼ିଆ, କୋରୁଆ ହାଇସ୍କୁଲ ପଡ଼ିଆ, ପାଟକୁରା ହାଇସ୍କୁଲ ପଡ଼ିଆ, ତିନିଟାରେ ଖେଳ ଅନୁଷ୍ଠିତ ହେଇଥିଲା। ଏବଂ ସେଠୁ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ, ସେମାନଙ୍କର 8ଟା ଖେଳ ସିନିୟର ଆଉ ଜୁନିୟରରେ ସେମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭିତରେ ଆଜି ଖେଳ ହେଉଛି। ଏବଂ ଏଠୁ ଯେଉଁ ପିଲାମାନେ ଜିତିକି ଆସିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ଇଣ୍ଡିଭିଜୁଆଲ ଗେମ୍ସରେ ଆଉ ଗ୍ରୁପ୍ ଗେମ୍ସରେ ପ୍ରଥମ ପିଲା ଟିମ୍, ସେମାନେ ସମସ୍ତେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଖେଳରେ ପାର୍ଟିସିପେଟ୍ କରିବେ। ଆଜି ମାନ୍ୟବର ଜିଲ୍ଲାପାଳ ରଘୁରାମ ଆୟାର ମହୋଦୟ ଏଠି ଉପସ୍ଥିତ ଥିଲେ, ବ୍ଲକ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ସରପଞ୍ଚ, ସମିତି ସଭ୍ୟଙ୍କଠୁ ଆରମ୍ଭ କରିକି ବିଭିନ୍ନ ପଞ୍ଚାୟତର ସେମାନେ ସମସ୍ତେ ଉପସ୍ଥିତ ଥିଲେ। ବହୁତ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି। ଆଫ୍ଟରନୁନ୍ରେ ସିନିୟର ପିଲାଙ୍କର ଖେଳ ଏଠି ଅନୁଷ୍ଠିତ ହେବ। ତେଣୁ ଆମେ ଆଶା କରୁଛୁ ଯେ ସାଂସଦ ଖେଳ ମହୋତ୍ସବ ଯାହା ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ହେଉଛି କେନ୍ଦ୍ରାପଡ଼ାରେ, ସେଇଟା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଏବଂ ପିଲା ଆମର ଆଥଲେଟିକ୍ସରେ ଅଲିମ୍ପିକ୍ସକୁ ଯାଆନ୍ତୁ, ସେ ସ୍ୱପ୍ନ ପୂରଣ ହେବ ଏବଂ ଗରଦପୁର ବ୍ଲକର ପିଲାମାନେ ଯେତେବେଳେ
କହିଲେ, ଆଜି ଯେଉଁ ସାଂସଦଙ୍କ ଖେଳ ମହୋତ୍ସବ ହେଉଥିଲେ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ହେଲା ସାଂସଦ ଖେଲ ମହୋତ୍ସବର ଗରଦପୁର ବ୍ଲକର ଖେଳ ପ୍ରତିଯୋଗିତା ହେଉଛି। ଯେଉଁମାନେ ଜୋନାଲ ଲେଭେଲରେ ୱିନର ହେଇଥିଲେ, ସେମାନଙ୍କୁ ଆଜିର ପ୍ରତିଯୋଗିତାରେ ଭାଗ ନେଲା ପରେ ଏଇଥିରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ସାଂସଦ ଲେଭେଲରେ ଯେଉଁ ଖେଳ ହେବ, ସେଇ ପ୍ରତିଯୋଗିତାକୁ ସେମାନେ ଯିବେ।
କୋରୁଆ ସ୍କୁଲର ଏନସିସି ପିଲାମାନେ ସମସ୍ତେ ଷ୍ଟେଜ ପାଖକୁ ଆସ।
ତେଣୁ ଏଇଟା ଗୋଟେ ସିଲେକ୍ସନ ପ୍ରୋସେସ୍ ବ୍ଲକ ସ୍ତରରେ।
ଏନସିସି ପିଲାମାନେ ଯୋଉମାନେ ଅଛ, ସମସ୍ତେ ଷ୍ଟେଜ ପାଖକୁ ଆସ।
ଏବଂ ସାଂସଦ ଖେଳ ମହୋତ୍ସବର ଯେଉଁ ଆପଣଙ୍କର ଫାଇନାଲ ପ୍ରତିଯୋଗିତା ହେବ, ସେଟା ଡିସେମ୍ବର 15ରୁ 25 ତାରିଖ ଭିତରେ ହେବ।
ଯୋଉମାନେ ଡ୍ରେସରେ ଅଛ, ଏନସିସି ପିଲାମାନେ ସମସ୍ତେ ଆସ।
କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।